Hello everyone, this is Vadashini. Welcome to Study Rights. ତ ପିଲାମାନେ, ଆଜି କ୍ଲାସ୍ରେ ଆମେ ଡିସ୍କସ୍ କରିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ କୋଷ ଗଠନ ଓ କାର୍ଯ୍ୟର କିଛିଟା ସର୍ଟ କ୍ୱେଶ୍ଚନ୍। ଓକେ, ତ ଏଇ ସର୍ଟ କ୍ୱେଶ୍ଚନ୍ ମାନେ VST, very short question, ଗୋଟେ ଗୋଟେ ୱାର୍ଡ଼ରେ ହିଁ ତାର ଆନ୍ସର୍ ହେବ, ଯେଉଁଟାକି ତୁମର ଆଗାମୀ ବାର୍ଷିକ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଚାଲ ଡିସ୍କସ୍ କରିବା। ଓକେ, ତ ଫର୍ଷ୍ଟ କ୍ୱେଶ୍ଚନ୍ ଦେଖ, କୋଷ ସିଦ୍ଧାନ୍ତ କିଏ ବର୍ଣ୍ଣନା କରିଥିଲେ? କୋଷ ସିଦ୍ଧାନ୍ତ କିଏ ବର୍ଣ୍ଣନା କରିଥିଲେ, ଯେଉଁଟାକୁ ସେଲ୍ ଥିଓରି କହନ୍ତି? ସ୍ଲାଇଡେନ୍ ଓ ଶ୍ୱାନ୍। ଓକେ, ଦୁଇ ଜଣ ବୈଜ୍ଞାନିକ ସ୍ଲାଇଡେନ୍ ଆଉ ଶ୍ୱାନ୍, ଯିଏକି କୋଷ ସିଦ୍ଧାନ୍ତ ବର୍ଣ୍ଣନା କରିଥିଲେ। ସମସ୍ତ ଉଦ୍ଭିଦ ଓ ଆଦିପ୍ରାଣୀ କୋଷର ରସଧାନୀରେ କ'ଣ ଥାଏ? ଉଦ୍ଭିଦ ଆଉ ଆଦିପ୍ରାଣୀଙ୍କ କୋଷର ରସଧାନୀରେ କିଛି ତରଳ ପଦାର୍ଥ ସହ ଦ୍ରବଣ ମିଶିକରି ରହିଥାଏ। ଓକେ, ଦେନ୍ ନମ୍ବର 3 କ୍ୱେଶ୍ଚିନ୍, କୋଷର ଶକ୍ତି କେନ୍ଦ୍ର କିଏ? କୋଷର ଶକ୍ତି କେନ୍ଦ୍ର ଆମେ କାହାକୁ କହନ୍ତି? ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର ଆମେ କୁହନ୍ତି। କ୍ଲିୟର? ଦେନ୍ 4 ନମ୍ବର କ୍ୱେଶ୍ଚିନ୍, ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡିର ନାମ କ'ଣ? ଗଲ୍ଗି ବଡି ପ୍ରାଣୀ କୋଷରେ ବି ଦେଖାଯାଏ, ଉଦ୍ଭିଦ କୋଷରେ ବି ଦେଖାଯାଏ। ତ ଉଦ୍ଭିଦ କୋଷରେ ଯେଉଁ ଗଲ୍ଗି ବଡି ଦେଖାଯାଏ, ତାକୁ ଆମେ କୁହନ୍ତି ଡିକ୍ଟିଓଜୋମ୍। କ୍ଲିୟର? ଦେନ୍ 5 ନମ୍ବର କ୍ୱେଶ୍ଚିନ୍ ଦେଖ, କୋଷର ଆବିଷ୍କାରକ କିଏ? କୋଷକୁ କିଏ ଆବିଷ୍କାର କରିଥିଲେ? Robert Hooke. Okay, ମୁଁ ଏଇଟା ବହୁତ ଭଲ ଭାବରେ ମୁଁ ଡବଲ୍ କ୍ଲାସ୍ ବୋଧେ ସାୟଦ କରିଛି, ମୋର ପ୍ଲେଲିଷ୍ଟରୁ ଦେଖିଲେ ଜଣାପଡ଼ିବ। କୋଷ ଗଠନ କାର୍ଯ୍ୟ ଏଇ କ୍ଲାସ୍ଟାକୁ ମୁଁ ଦୁଇ ଦୁଇ ଥର ପଢ଼େଇଛି, ତେଣୁ ଆଉ ଏକ୍ସପ୍ଲାନେସନ୍ ଏଠି ମୁଁ ଦେଉନି, ତୁମମାନଙ୍କୁ ବହୁତ ଭଲସେ ଜଣାଅଛି। ତ ଆମେ କେମିତି ବହୁତ କମ୍ ସମୟ ମଧ୍ୟରେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ାକ କରୁଛେ, ସେଇଟା ଦେଖ। ଓକେ, ଦେନ୍ ନ୍ୟଷ୍ଟି ଆବିଷ୍କୃତ କାହା ଦ୍ୱାରା ହୋଇଥିଲା? ନ୍ୟଷ୍ଟିକୁ କିଏ ଆବିଷ୍କାର କରିଥିଲେ? ନ୍ୟଷ୍ଟିକୁ ରବର୍ଟ, ଓକେ, ବ୍ରାଉନ୍ ଆବିଷ୍କାର କରିଥିଲେ। ବୁଝି ଆସିଲା? ଦୁଇଟି ଏକକୋଷୀ ଜୀବର ଉଦାହରଣ ଦିଅ। ଏକକୋଷୀ ଜୀବ ଦୁଇଟାର ଉଦାହରଣ, ଗୋଟେ ବ୍ୟାକ୍ଟେରିଆ, ବ୍ୟାକ୍ଟେରିଆ ଯାହା ସେ ହେଉଛନ୍ତି ଏକକୋଷୀ, ତା ସହିତ ଓ ଆଦିପ୍ରାଣୀ। ଓକେ, ଆଦିପ୍ରାଣୀମାନଙ୍କର ମଧ୍ୟ ଗୋଟାଏ କୋଷ। କ୍ଲିୟର? ଜୀବନର ମୌଳିକ ଏକକ କାହାକୁ କୁହାଯାଏ? ଜୀବନର ମୌଳିକ ଏକକ ଆମେ କୋଷକୁ କହନ୍ତି। ଦେନ୍ ନମ୍ବର 9 କ୍ୱେଶ୍ଚିନ୍, ପ୍ରାଣୀ କୋଷର ବାହ୍ୟ ଆବରଣର ନାମ କ'ଣ? ପ୍ରାଣୀ କୋଷର ବାହ୍ୟ ଆବରଣ, ତାର ନାମ ହେଉଛି କୋଷ ଝିଲ୍ଲି। ଉଦ୍ଭିଦ କୋଷର ଯେ ବାହ୍ୟ ଆବରଣ, ଉଦ୍ଭିଦ କୋଷର ବାହ୍ୟ ଆବରଣର ନାମ ହେଉଛି କୋଷ ଭିତ୍ତି। କ୍ଲିୟର? ଦେନ୍ କୋଷର ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଦେଖ, ଶକ୍ତି କେନ୍ଦ୍ର ଆମେ କହିଲେ ମାଇଟୋକଣ୍ଡ୍ରିଆକୁ, ଆଉ କୋଷର ଶକ୍ତି ମୁଦ୍ରା ଆମେ କାହାକୁ କହିବା? ATP। ATPର ଫୁଲ୍ ଫର୍ମ ସମସ୍ତେ ଜାଣିଛ କ'ଣ? Adenosine triphosphate. Okay, ATPର ଫୁଲ୍ ଫର୍ମ ବା ଆମେ ଏମିତି ଲେଖିପାରିବା ଆଡିନୋସିନ୍ ଟ୍ରାଇ ଫସ୍ଫେଟ୍। ଓକେ, ଦେନ୍ କ୍ରୋମୋଜୋମ୍ର ପ୍ରତିଟି ଏକକ ସୂତ୍ର କାହା କାହା ଦ୍ୱାରା ଗଠିତ? ଆମେ କ୍ରୋମୋଜୋମ୍ ଏଇଭଳି ଦେଖିଥିଲେ ନା, ଏମିତି କ୍ରୋମୋଜୋମ୍, ଏଇ ପ୍ରତିଟି ଏକକ ସୂତ୍ର ଇଏ କାହା କାହା ଦ୍ୱାରା ଗଠିତ? ଇଏ DNA ଅଣୁ ଓ ହିଷ୍ଟୋନ୍ ପ୍ରୋଟିନ୍ ଦ୍ୱାରା ଗଠିତ। ହିଷ୍ଟୋନ୍, ମୁଁ ଏଠି ଓଡ଼ିଆରେ ଲେଖିଦେଲି, ହିଷ୍ଟୋନ୍ ପ୍ରୋଟିନ୍ ଦ୍ୱାରା ଗଠିତ। ବୁଝି ଆସିଲା? ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍, ଜୀବକୋଷରେ ଆଦିଜୀବକ ଅଛି ବୋଲି କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? କୋଷର ଆଦିଜୀବକ ଅଛି ବୋଲି କିଏ ଆବିଷ୍କାର କରିଥିଲେ? ତାଙ୍କ ନାଁ ହେଉଛି ପୁରକିଞ୍ଜି। ଓକେ, ଏକକୋଷୀ ଆଦିପ୍ରାଣୀର କୋଷରେ କିଏ ଜଳ ନିୟନ୍ତ୍ରଣ କରେ? ଏକକୋଷୀ ଆଦିପ୍ରାଣୀ କି ଆମର କିଏ? ଯେମିତି ଆମେବା, ପାରାମେସିୟମ। ଓକେ, ତାଙ୍କର କୋଷରେ ଜଳ ନିୟନ୍ତ୍ରଣ କିଏ କରୁଛି ନା ସଂକୋଚ ରସଧାନୀ ତାଙ୍କର ଜଳ ନିୟନ୍ତ୍ରଣ କରୁଛି। ବୁଝିହେଲା? 15 ନମ୍ବର କ୍ୱେଶ୍ଚିନ୍, କୋଷର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଭିତରେ କ'ଣ ଘଟିଥାଏ? କୋଷର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସେଥିରେ କ'ଣ ଘଟିଥାଏ? ସେଥିରେ ପୁଷ୍ଟିସାର ସଂଶ୍ଳେଷଣ ବା ପ୍ରୋଟିନ୍ ସିନ୍ଥେସିସ୍ ଯେଉଁ ହେଉଛି, ସେଇଟା କେଉଁଠି ହେଉଛି? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। କାହିଁକି? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଆମର ରାଇବୋଜୋମ୍ ମଧ୍ୟ ପ୍ରେଜେଣ୍ଟ ରହୁଛି ଆଉ ରାଇବୋଜୋମ୍ର କାମ ହେଉଛି ପୁଷ୍ଟିସାର ସଂଶ୍ଳେଷଣ। ତ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ପୁଷ୍ଟିସାର ସଂଶ୍ଳେଷଣ ହୁଏ। କ୍ଲିୟର? ବୁଝି ଆସିଲା? ଦେନ୍ 16 ନମ୍ବର କ୍ୱେଶ୍ଚିନ୍, କୋଷ ଗୁଡ଼ିକ ବିଭାଜନକ୍ଷମ ବୋଲି କେଉଁ ବୈଜ୍ଞାନିକ ପ୍ରଥମେ ପ୍ରମାଣ କରିଥିଲେ? ଏକରୁ ଦୁଇଟା, ଗୋଟେରୁ ଦୁଇଟା କୋଷ, ଦୁଇଟାରୁ ଚାରିଟା କୋଷ, ଚାରିଟାରୁ ଆଠଟା କୋଷ, ଏମିତି କୋଷ ବିଭାଜନକ୍ଷମ ବୋଲି ଭିର୍ଚୋ ନାମକ ଜଣେ ବୈଜ୍ଞାନିକ, ଭିର୍ଚୋ, ସେ କ'ଣ କରିଥିଲେ? କହିଥିଲେ ପ୍ରଥମେ। କ୍ଲିୟର? ବହୁକୋଷୀ କବକ, ହଁ କହିବି। ଏଇ ଦେଖ, 20ଟା କ୍ୱେଶ୍ଚିନ୍ ଆମେ ଏଠି ପାଞ୍ଚ ଛଅଟା ବୈଜ୍ଞାନିକଙ୍କ ନାଁ ମନେ ରଖିଲେଣି। ଓକେ, ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ତୁମର ଆସିବାର 99.9% ଚାନ୍ସେସ୍। ତ ଆରାମସେ କୋଷ ଗଠନ କାର୍ଯ୍ୟ ଏ ଚାପ୍ଟରର ଯେତିକି ବୈଜ୍ଞାନିକଙ୍କ ନାଁ ଅଛି, ସବୁ କିଛି ଭଲ ଭାବରେ ମନେ ରଖିବ। କ୍ଲିୟର? ଦେନ୍ ବହୁକୋଷୀ କବକ, ପ୍ରାଣୀ, ଉଦ୍ଭିଦମାନଙ୍କର କୋଷ କି ପ୍ରକାର? ବହୁକୋଷୀ କବକ ହେଲା ପ୍ରାଣୀ, ଉଦ୍ଭିଦ, ଏମାନଙ୍କର କୋଷ କେଉଁ ଟାଇପ୍ର ନା ସୁନ୍ୟଷ୍ଟିୟ କୋଷ। ଆମେ ଜାଣିଛେ ଆମର କୋଷ ହେଉଛି ପ୍ରାକ୍ନେଷ୍ଟିୟ ଆଉ ସୁନ୍ୟଷ୍ଟିୟ କୋଷରେ ଆମେ ଡିଭାଇଡ୍ କରିଥିଲେ। ପ୍ରାକ୍ନେଷ୍ଟିୟ କୋଷ ଯାହାର ନେଷ୍ଟିଟି ସୁସଂଗଠିତ ନୁହେଁ, ସିଏ ହେଉଛି ପ୍ରାକ୍ନେଷ୍ଟିୟ। ଯିଏ ସୁନ୍ୟଷ୍ଟିୟ କାହାକୁ କୁହାଯାଏ? ଯାହା ନେଷ୍ଟିଟି ସୁସଂଗଠିତ। ତେଣୁ ଏଠି ଯେତେ ବହୁକୋଷୀ କଥା ଆସିଲାଣି, ପ୍ରାଣୀ, ଉଦ୍ଭିଦ ଏମାନଙ୍କର କୋଷ କେଉଁ ଟାଇପ୍ର? ଏମାନଙ୍କର କୋଷ ସୁନ୍ୟଷ୍ଟିୟ କୋଷ। ନ୍ୟଷ୍ଟି ପରି ଆଉ ଦୁଇଟି କୋଷର ମୁଖ୍ୟ ଅଂଶର ନାମ କ'ଣ? କୋଷରୁ ଆମେ ତିନିଟା ମୁଖ୍ୟ ଅଂଶ ଦେଖିଥିଲେ, ଯେମିତିକି ଗୋଟେ ନ୍ୟଷ୍ଟି, ଆଉ ଦୁଇଟା କ'ଣ? ଆଉ ଦୁଇଟା ମଧ୍ୟରୁ ଗୋଟେ ହେଉଛି କୋଷ ଝିଲ୍ଲି, ଓକେ, ଯେଉଁଟା ତାର ପ୍ରୋଟେକ୍ସନ୍ କରିଥାଏ, ଆଉ ଗୋଟେ ହେଉଛି କୋଷ ଜୀବକ, ଯେଉଁ ଭିତରେ ସବୁ କୋଷର ଅଙ୍ଗିକାମାନ ରହୁଥାନ୍ତି। ବୁଝି ଆସିଲା? ଦେନ୍ 19 ନମ୍ବର କ୍ୱେଶ୍ଚିନ୍, ସାଧାରଣତଃ କୋଷ ଅଙ୍ଗିକାମାନଙ୍କୁ ଦେଖିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ଯେଉଁଟା ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ ଆମେ କହୁଛେ। ତ କୋଷ ଅଙ୍ଗିକାମାନଙ୍କୁ ଦେଖିବା ପାଇଁ ଆମେ କାହାର ବ୍ୟବହାର କରୁଥାଏ? ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ର। ଓକେ, ଦେନ୍ 20 ନମ୍ବର କ୍ୱେଶ୍ଚିନ୍, ଏକକୋଷୀ ଆଦିପ୍ରାଣୀର କୋଷରେ କିଏ ପାଚନ କ୍ରିୟାରେ ସାହାଯ୍ୟ କରେ? ଏକକୋଷୀ ଆଦିପ୍ରାଣୀ କୋଷରେ ପାଚନ କ୍ରିୟାରେ କିଏ ସାହାଯ୍ୟ କରୁଛି? ଖାଦ୍ୟ ରସଧାନୀ। ଓକେ, ପାଚନ କ୍ରିୟା ମାନେ ଡାଇଜେସନ୍ ପ୍ରକ୍ରିୟାକୁ ବୁଝାଏ। ତ ତାର ଖାଦ୍ୟ ରସଧାନୀ ହିଁ ତାର ପାଚନ କ୍ରିୟାରେ ସାହାଯ୍ୟ କରେ। ଦେଖ, ଦୁଇଟା କ୍ୱେଶ୍ଚିନ୍ କନଫ୍ୟୁଜ୍ ହେବନି। ଗୋଟେ ଜଳ ନିୟନ୍ତ୍ରଣ କରିଥାଏ ଏକକୋଷୀ ଆଦିପ୍ରାଣୀରେ କିଏ? ସଂକୋଚ ରସଧାନୀ। ଆଉ ପାଚନ କ୍ରିୟାରେ କିଏ ସାହାଯ୍ୟ କରିଥାଏ? ଖାଦ୍ୟ ରସଧାନୀ। ଓକେ, ତ ଏଇ କ୍ଲାସ୍ରେ ଆମେ ବହୁତ କମ୍, କହିବାକୁ ଗଲେ 20ଟା ମାତ୍ର କ୍ୱେଶ୍ଚିନ୍ ଡିସ୍କସ୍ କରିଛେ। ଆଉ ନେକ୍ସଟ କ୍ଲାସ୍ରେ ଆମେ ଏମିତି ଅଧିକରୁ ଅଧିକ ଆହୁରି କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଓକେ, ଆଉ ତୁମମାନଙ୍କର ଯଦି କିଛି ବି କ୍ୱେରି, କିଛି ବି ଡାଉଟ୍ ଅଛି, ଦେନ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆ ଭିତରୁ ବି କିଛି ଯଦି ଡାଉଟ୍ ଥିବ କି ସେ ଡାଉଟ୍ ନଥିବ, କାହିଁକିନା ଅଲରେଡ଼ି ମୁଁ ଦୁଇ ଦୁଇ ଥର ଏଇ ଚାପ୍ଟରଟାକୁ ପଢ଼େଇଛି, ତୁମେମାନେ ଯାଇକି ପ୍ଲେଲିଷ୍ଟରେ ମଧ୍ୟ ଚେକ୍ କରିପାରିବ। ଓକେ, ନେକ୍ସଟ ଅଲଗା କିଛି କ୍ଲାସ୍ର ଯଦି MCQs ବଗେରା କେମିତି ସର୍ଟ କ୍ୱେଶ୍ଚିନ୍ କିଛି ଆବଶ୍ୟକ ଅଛି, ଦେନ୍ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ତ for now, thank you, bye bye.